ନବୀନଙ୍କ ଚତୁର୍ଥ ପାଳିର ଚତୁର୍ଥ ବର୍ଷର ହିସାବ ନିକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ମନ୍ତ୍ରୀ ପରିଷଦ ବୈଠକ ପରେ ଥ୍ରୀ ଡି ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦଳୀୟ ନେତାଙ୍କୁ determination, devotion ଏବଂ dedication ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ନବୀନ। ଏହି ତିନିଟି ମୁଖ୍ୟ ସୂତ୍ରକୁ ଆପଣାଇ ବିକାଶ ଉପରେ ଗୁରୁତ୍ୱ ଦେବାକୁ ନିଜ ଦଳର ସଦସ୍ୟଙ୍କୁ ପରାମର୍ଶ ଦେବା ସହିତ ଗୁରୁ ମନ୍ତ୍ର ଦେଇଛନ୍ତି ନବୀନ। ଏହାସହ ନିଜ ସରକାରଙ୍କ ସଫଳତା ବଖାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। ସରକାରଙ୍କ ମୁଖ୍ୟତଃ 10ଟି ସଫଳତାକୁ ରାଜ୍ୟବାସୀଙ୍କ ପାଖରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରଙ୍କ ସଫଳତା ମଧ୍ୟରେ ରହିଛି Odia ସରକାରୀ ଭାଷା ଆଇନ, ପକ୍କା ଘର ଯୋଜନା, ଗ୍ରାମାଞ୍ଚଳକୁ ରାସ୍ତା, ଜଳସେଚନ, ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର, ଦକ୍ଷତା ବିକାଶ କ୍ଷେତ୍ରରେ ସରକାରଙ୍କ ସଫଳତା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ medical college ପ୍ରତିଷ୍ଠା ସହିତ ଆଦିବାସୀଙ୍କ ବିକାଶ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କଥା ଉଠାଇଛନ୍ତି। ଏସବୁ ବାଦ Odisha ଏବଂ Bhubaneswar ବିଶ୍ୱ କ୍ରୀଡ଼ାର ରାଜଧାନୀ ପାଲଟିଥିବା କହିଛନ୍ତି।
Several historical decisions taken to promote Odia, our mother tongue, in all works of life. Number two, in housing, our target was to build 24 lakh Pakka houses. 17 lakhs have been completed. 7 lakhs will be completed by March the 5th next year. As far as rural roads are concerned, 25,500 kilometers have been constructed. In irrigation and agriculture, 7 lakh hectares of additional irrigation potential created, 10 lakh hectares to be achieved by April the 1st. Odisha and Bhubaneswar is a global sports destination. I spoke of 3 D's today for the government: determination, devotion, and dedication.